ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ପାଇଁ Office of the Superintendent, Shahid Laxman Nayak Medical College and Hospital, Koraput district ତରଫରୁ ରଖାଯାଇଛି। ଦେଖିପାରୁଥିବେ, ଡେଟ୍ ଅଫ୍ ପବ୍ଲିକେସନ୍ ଆପଣମାନେ ଦେଖିପାରୁଥିବେ 8/6/2020 ରହିଛି ଏବଂ ନୋଟିଫିକେସନ୍ ନମ୍ବର ଦେଖିପାରୁଥିବେ 2448 ରହିଛି। ତ କହିବାକୁ ଗଲେ ରିସେଣ୍ଟଲି ନୋଟିଫିକେସନ୍ ପବ୍ଲିଶ ହେଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜବ୍ କରିବା ପାଇଁ, ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ପ୍ରକାର ପଦବୀ ରଖାଯାଇଛି ଏବଂ କିପରି କ'ଣ ଆବେଦନ କରିବେ, ସବୁକିଛି ଡିଟେଲ୍ସ କହିବି। ଏବଂ ତା ସହିତ ଆପଣ ମଧ୍ୟ କହି ରଖୁଛି, ଏଇ ଯେଉଁ ନିଯୁକ୍ତି ବାହାରିଛି, ଏଇଟା କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। କୌଣସି ବି ଆବେଦନ କରିବାକୁ ପଡ଼ିବ ନାହିଁ, କେବଳ ସାକ୍ଷାତକାର ମାଧ୍ୟମରେ ଆପଣ ନିଯୁକ୍ତି ପାଇପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇ ତାର ଅଫିସିଆଲ PDF ଯାଇକି ଆପଣ ସାମ୍ନାରେ ଓପନ୍ କରିଛି। Office of the Superintendent, Shahid Laxman Nayak Medical College and Hospital ତରଫରୁ ରଖାଯାଇଛି। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏଠି ଆବେଦନ କରିପାରିବେ, କିନ୍ତୁ ଆପଣ ଯେଉଁ ପୋଷ୍ଟିଂ ରହିବ, କୋରାପୁଟ ଡିଷ୍ଟ୍ରିକ୍ଟ ହିଁ ପୋଷ୍ଟିଂ ଆପଣଙ୍କ ପାଇଁ ରହିବ। ତ ଏବେ ଆସନ୍ତୁ ସିଧାସଳଖ କଥା ହେବା, ନେମ୍ ଅଫ୍ the post କ'ଣ ରହିଛି, ନମ୍ବର ଅଫ୍ ପୋଷ୍ଟ କେତେ ରହିଛି ଏବଂ ସାଲାରୀ କେତେ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ରହିଛି। ତ ଆସନ୍ତୁ ସିଧାସଳଖ ଦେଖିନେବା। ତ ଦେଖନ୍ତୁ, ଆପଣଙ୍କ ପାଇଁ ଯଦି କହିବି, ନେମ୍ ଅଫ୍ the post କହିବି, ରିସର୍ଚ୍ଚ ସାଇଣ୍ଟିଷ୍ଟ ପାଇଁ ରଖାଯାଇଛି। ଆପଣଙ୍କ ନମ୍ବର ଅଫ୍ ପୋଷ୍ଟ ରହିଛି ଗୋଟିଏ। ଏଥିରେ ଆପଣ ଯଦି କହିବି, ଡେଲି ରେମୁନେସନ୍ ହିସାବରେ ଆପଣଙ୍କୁ ମିଳିବ। ଏଠି ପାର୍ ଡେ ଆପଣଙ୍କୁ 2166 ଟଙ୍କା ମିଳିବ। ଆପଣ ସେକେଣ୍ଡ ଯେଉଁ ରହିଛି, ଆପଣ ରିସର୍ଚ୍ଚ ସାଇଣ୍ଟିଷ୍ଟ ନନ୍ ମେଡ଼ିକାଲ ପାଇଁ ରଖାଯାଇଛି। ଏଥିରେ ଆପଣ ଗୋଟେ ଭ୍ୟାକେନ୍ସି ରହିଛି। ଏଥିରେ ଆପଣ ଦରମା ରହିଛି 2000 ପାର୍ ଡେ ଆପଣଙ୍କୁ ମିଳିବ। ତାପରେ ନମ୍ବର 3ରେ ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ରଖାଯାଇଛି ଗୋଟେ ଭ୍ୟାକେନ୍ସି। ଏଥିରେ ଆପଣ ପାର୍ ଡେ 1000 ଟଙ୍କା ଦରମା ମିଳିବ। ଏବଂ ନମ୍ବର 4ରେ ଲାବୋରେଟାରୀ ଟେକ୍ନିସିଆନ୍ ପାଇଁ ରଖାଯାଇଛି, ଯେଉଁଥିରେ ଆପଣ ଦୁଇ ଗୋଟି ଭ୍ୟାକେନ୍ସି ମିଳୁଛି। ଏଠି ଆପଣ ଦରମା ପାର୍ ଡେ 1000 ଟଙ୍କା ରଖାଯାଇଛି। ତ ଏବେ ଆସନ୍ତୁ କଥା ହେବା କ୍ୱାଲିଫିକେସନ୍ ବିଷୟରେ। ଯଦି ଆପଣ କ୍ୱାଲିଫିକେସନ୍ କଥା କହିବି, ତାହେଲେ ଦେଖିପାରୁଥିବେ, ଲାବୋରେଟାରୀ ଟେକ୍ନିସିଆନ୍ ପାଇଁ ଆପଣ ଦୁଇ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଦରମା ରହିଛି 1000। ଏଥିରେ ଯେଉଁ କ୍ୱାଲିଫିକେସନ୍ ରଖାଯାଇଛି, +2 ସାଇନ୍ସ ପାସ୍ କରିଥିବେ, ତା ସହିତ ଆପଣ ଯଦି ଡିପ୍ଲୋମା କରିଛନ୍ତି ମେଡ଼ିକାଲ ଲାବୋରେଟୋରୀରେ, ତାହେଲେ ଆପଣ ଏଠି ଏଲିଜିବଲ୍ ହେଇପାରିବେ। ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି 16/6/2020। ସେଇ ତାରିଖ ଦିନ ଆପଣ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଏବଂ ଯେଉଁମାନେ ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଭ୍ୟାକେନ୍ସି ରହିଛି, ଦରମା 1000 ପାର୍ ଡେ ମିଳିବ। ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ରଖାଯାଇଛି MSc medical microbiology କିମ୍ବା ବାୟୋଟେକ୍ନୋଲୋଜି ଯେଉଁମାନେ କରିଛନ୍ତି, ସେମାନେ ଏଲିଜିବଲ୍ ହେଇପାରିବେ। ଏଥିରେ ଆପଣ ସେମିତି ଇଣ୍ଟରଭ୍ୟୁ ଡେଟ୍ ରହିଛି 16/6/2020। ଆପଣଙ୍କ ସେମ୍ ଡେଟ୍ରେ ମଧ୍ୟ ଇଣ୍ଟରଭ୍ୟୁ ରଖାଯାଇଛି। ଏବଂ ଆଉ ଗୋଟେ ଯେଉଁ ରହିଛି, ରିସର୍ଚ୍ଚ ସାଇଣ୍ଟିଷ୍ଟ ନନ୍ ମେଡ଼ିକାଲ ପାଇଁ ରଖାଯାଇଛି ଗୋଟେ ଭ୍ୟାକେନ୍ସି, ପାର୍ ଡେ 2000 ଟଙ୍କା ଦରମା ରହିଛି। ଏବଂ ଏଥିରେ କ୍ୱାଲିଫିକେସନ୍ ରଖାଯାଇଛି MSc medical microbiology ଯେଉଁମାନେ କରିଛନ୍ତି ବା ବାୟୋଟେକ୍ନୋଲୋଜି ଯେଉଁମାନେ କରିଛନ୍ତି, ସେମାନେ ଏଠି ଏଲିଜିବଲ୍ ହେଇପାରିବେ। ଏଠି ମଧ୍ୟ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ରହିଛି 16/6/2020। ଏବଂ ଆଉ ଗୋଟେ ଯେଉଁ ପଦବୀ ରହିଛି, ରିସର୍ଚ୍ଚ ସାଇଣ୍ଟିଷ୍ଟ ପାଇଁ ରଖାଯାଇଛି ଗୋଟେ ଭ୍ୟାକେନ୍ସି, ଦରମା 2166 ଟଙ୍କା ରଖାଯାଇଛି ପାର୍ ଡେ। ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ରହିଛି MD microbiology ଯେଉଁମାନେ କରିଛନ୍ତି, ସେମାନେ ଏଠି ଏଲିଜିବଲ୍ ହେଇପାରିବେ। ସେମ୍ ଡେଟ୍ରେ ଇଣ୍ଟରଭ୍ୟୁ ରହିଛି 16/6/2020। ଏବଂ ଯେଉଁମାନେ +2 ପାସ୍ କରିଛନ୍ତି, +2 ଡିପ୍ଲୋମା କରିଛନ୍ତି ମାଇକ୍ରୋ ଲାବୋରେଟୋରୀରେ, ସରି, ମେଡ଼ିକାଲ ଲାବୋରେଟୋରୀରେ ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ଲାବୋରେଟାରୀ ଟେକ୍ନିସିଆନ୍ ପାଇଁ ଆବେଦନ କରିପାରିବେ, ଯେଉଁଥିରେ ଦୁଇ ଗୋଟି ଭ୍ୟାକେନ୍ସି ରହିଛି, 1000 ଟଙ୍କା ପାର୍ ଡେ ଦରମା ରହିଛି। ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କ ପାଇଁ 16/6/2020 ରହିଛି। ଏବଂ ଯେଉଁମାନେ ଯେଉଁ ପାଇଁ ଏଲିଜିବଲ୍ ହେଉନ, ନିଶ୍ଚିତ ଭାବେ ଆପଣଙ୍କ କ୍ୱାଲିଫିକେସନ୍, ଆପଣଙ୍କ ଏଜ୍ ଏବଂ ଆପଣ କେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି, ନିହାତି କମେଣ୍ଟ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଜବ୍ ଆସିଲେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଏଥିରେ ଯଦି ଆପଣଙ୍କ ଏଜ୍ କଥା କହିବି, ଏଜ୍ ଆପଣଙ୍କର ରଖାହେଇଛି 21ରୁ 65 ବର୍ଷ ଭିତରେ ରଖାହେଇଛି। ଏବଂ ତା ସହିତ ନଲେଜ୍ ଇନ୍ ଓଡ଼ିଆ, ମାନେ ଓଡ଼ିଆ ଲେଖିପାରୁଥିବା ଏବଂ କହିପାରୁଥିବା ମଧ୍ୟ ଆପଣଙ୍କ ଆବଶ୍ୟକତା ରହିଛି। ତାପରେ ସିଧାସଳଖ ଯଦି ଆପଣଙ୍କ ଆବେଦନ କଥା କହିବି, ଦେଖନ୍ତୁ, ଆପଣ ଆବେଦନ କରିବେ, ସରି, ଆବେଦନ ତ କରିବେନି, ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କ ପାଇଁ ରହିଛି। ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଏଇ ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡ଼ିବ। ଯେଉଁ ଆଡ୍ରେସଟି ଆପଣ କହିଲି, ଆଡ୍ରେସଟି ମଧ୍ୟ ଏଇଠି ରଖାଯାଇଛି, ଆପଣ ଦେଖିପାରୁଥିବେ। ଏଇ ଆଡ୍ରେସକୁ ଆପଣମାନଙ୍କୁ ଯିବାକୁ ପଡ଼ିବ, ଯେଉଁ ଡେଟ୍ରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ତ ବନ୍ଧୁ, ଯଦି ବି କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟ କରନ୍ତୁ। ଏବଂ ଆଗକୁ ବି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଲାଟେଷ୍ଟ ଜବ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ।